ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଫାର୍ମର ରେଜିଷ୍ଟ୍ରେସନ ବିଷୟରେ ଜାଣିଥିବେ ଏବଂ ଆପଣମାନେ ସୋସାଇଟି ବିଷୟରେ ନିଶ୍ଚିତ ଭାବରେ ଜାଣିଥିବେ। ଯଦି ଆପଣମାନେ ସୋସାଇଟିରେ ଧାନ ବିକୁଛନ୍ତି, ତାହେଲେ ଆପଣଙ୍କୁ ଏକ ଟୋକନ୍ ନମ୍ବର ଦେଇଥାଏ। ସେଇ ଟୋକନ୍ ନମ୍ବର ଦେଖେଇଲେ ଆପଣମାନେ ଧାନ ବିକ୍ରି କରିପାରିବେ ସୋସାଇଟିରେ। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଅଛି କି ନାହିଁ ଲିଷ୍ଟରେ, ସେ ଟୋକନକୁ ଆଣିବା ପାଇଁ ତାହେଲେ ଭିଡ଼ିଓଟିକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖି ରଖନ୍ତୁ। କିପରି ନିଜ ମୋବାଇଲରେ ଆପଣଙ୍କ ପାଇଁ ଦେଖିପାରିବେ ଅନଲାଇନରେ ଆପଣଙ୍କ ନାମ ଅଛି କି ନାହିଁ। ଯଦି ଆପଣଙ୍କ ନାମ ଥିବ, ତାହେଲେ ସେ ଟୋକନଟି ପାଇପାରିବେ। ତେବେ ଆସନ୍ତୁ, କିପରି ଚେକ୍ କରିବେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣେଇବି। ହାଇ ଫ୍ରେଣ୍ଡସ୍, ମୁଁ ମାନସ। ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍ 20 ଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ନୂଆ କରି ଆସିଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନକୁ ପ୍ରେସ୍ କରିନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମେ ଆପଣଙ୍କର କ୍ରୋମ୍ ବ୍ରାଉଜର ଓପନ୍ କରିନେବେ। ଓପନ୍ କରିସାରିଲେ ଗୁଗୁଲରେ ସର୍ଚ୍ଚ ମାରିବେ, forceodisha.in ମାରି ସର୍ଚ୍ଚ ମାରିନିଅନ୍ତୁ। ଏଠି ପ୍ରଥମେ ଆସୁଛି ଫୋର୍ସ ଓଡ଼ିଶା, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଡ୍ ଆସିଲେ ଆପଣ କ'ଣ କରିବେ ନା, ଏଠି କ୍ରସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କୁ ଏଠି ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଦେଖିପାରୁଥିବେ, ବହୁତ ସାରା ଅପସନ୍ ଦେଇଛି। ଅନଲାଇନ୍ ସର୍ଭିସ୍ ତାପରେ କ୍ଲିକ୍ କରିନିଅନ୍ତୁ। ଏଠି ଦୁଇଟି ଅପସନ୍ ଦେଖିବ, ସିଟିଜେନ୍ ସର୍ଭିସ୍ ଏବଂ ଟ୍ରାନ୍ସପରେନ୍ସି ପୋର୍ଟାଲ ଲେଖା ହେଇଛି, ତାପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ବହୁତ ସାରା ଅପସନ୍ ଦେଖାଉଛି। ତ ଏଠି ଆପଣ କ'ଣ କରିବେ? ଏଇଠି ଦେଖିପାରୁଥିବେ ଲେଖା ହେଇଛି ନୋନ୍ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାକୁ ଏହିପରି କିଛି ଇଣ୍ଟରଫେସ୍ ଆସିବ। ତ ଏଠି ଆପଣଙ୍କୁ ସବୁଯାକ ଡାଟା ଦେବାକୁ ପଡ଼ିବ। ଦେଖିପାରୁଥିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କର ବ୍ଲକ, ସୋସାଇଟି, ତା ସହିତ ଗ୍ରାମ ପଞ୍ଚାୟତ ଏବଂ ଭିଲେଜ ନମ୍ବର ଦେବେ, ତା ସହିତ ଆପଣଙ୍କ ଫାର୍ମର ନେମ୍। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଫଟାଫଟ ସବୁ ଡିଟେଲ୍ସ ଭରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଭରି ସାରିଲା ପରେ ଆପଣ ଏଠି କ'ଣ କରିବେ? ଏଠି ଦେଖିପାରୁଥିବେ ଲେଖା ହେଇଛି ସର୍ଚ୍ଚ ବାଇ ଫାର୍ମର। ସେଠି ଆପଣଙ୍କୁ କୌଣସି ଭରିବାକୁ ପଡ଼ିବନି ଏବଂ ଆପଣଙ୍କ ନାମ ଲେଖିଲେ ବି ଚଳିବ। ନହେଲେ ଏଠି ଆପଣ କ'ଣ କରିବେ? ଶୋ ଯେଉଁ ଲେଖା ହେଇଛି, ଶୋ ଉପରେ କ୍ଲିକ୍ କରିନିଅନ୍ତୁ। ଶୋ ଉପରେ କ୍ଲିକ୍ କରିସାରିଲା ପରେ ଏହିପରି ଗୋଟେ ଲିଷ୍ଟ ଆପଣଙ୍କ ପାଇଁ ଆସିଯିବ ଫାର୍ମର ରେଜିଷ୍ଟ୍ରେସନ ଷ୍ଟାଟସ୍ ଉପରେ। ତ ଦେଖିପାରୁଥିବେ, ଏଠି ଆପଣଙ୍କର ସମସ୍ତଙ୍କର ନାମ ସବୁ ଦେଇଛି। ତ ଆପଣମାନେ ଏହିପରି କରି ଆପଣମାନେ ନାଁ ଆପଣମାନେ ଚେକ୍ କରିପାରିବେ।